ଗୀତା ପ୍ରବଚନ, ଆଚାର୍ଯ୍ୟ ବିନୋବା। ନବମ ଅଧ୍ୟାୟ, ମାନବ ସେବା ରୂପ ରାଜବିଦ୍ୟା ସମର୍ପଣ ଯୋଗ। ଖଣ୍ଡ 41, ପ୍ରତ୍ୟକ୍ଷ ଅନୁଭବ ବିଦ୍ୟା। ଆଜି ମୋ ଗଳା ଦରଜ ହୋଇଛି। ମୋ ଶବ୍ଦ ଆପଣଙ୍କ ଯାଏ ଯିବ କି ନାହିଁ ସନ୍ଦେହ। ଏ ବେଳରେ ପୁଣ୍ୟଶ୍ଳୋକ ବଡ଼ ମାଧବରାव ପେଶୱାଙ୍କ ଶେଷ ସମୟ କଥା ମନେ ପଡ଼ୁଛି। ସେ ମହାପୁରୁଷ ମରଣ ଶଯ୍ୟାରେ ପଡ଼ିଥିଲେ। କଫ ବହୁତ ବେଶୀ ହୋଇଯାଇଥିଲା। କଫକୁ ଅତିସାରରେ ପର୍ଯ୍ୟବସିତ କରାଯାଇପାରେ। ଏଣୁ ମାଧବରାव ବୈଦ୍ୟଙ୍କୁ କହିଲେ, ଏପରି କିଛି ଯୋଗାଡ଼ କରନ୍ତୁ ଯଦ୍ୱାରା ମୋ କଫ ଦୂର ହୋଇ ତାହା ବଦଳରେ ଅତିସାର ହୋଇଯିବ। ଏଥିରେ ପାଟି ଫିଟିଯିବ ଏବଂ ମୁଁ ରାମନାମ ଭଜିପାରିବି। ମୁଁ ମଧ୍ୟ ଆଜି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିଲି। ଭଗବାନ କହିଲେ, ଗଳା ଯେପରି ଅଛି ସେହି ଅବସ୍ଥାରେ କହ। ମୁଁ ଯେ ଏଠାରେ ଗୀତା ଶୁଣାଉଛି, ତାହା କାହାରିକୁ ଉପଦେଶ ଦେବା ଉଦ୍ଦେଶ୍ୟରେ ନୁହେଁ। ଯେଉଁମାନେ ଏହାଦ୍ୱାରା ଲାଭବାନ ହେବାକୁ ଚାହାନ୍ତି, ସେମାନେ ଅବଶ୍ୟ ଲାଭବାନ ହେବେ। କିନ୍ତୁ ମୁଁ ତ ରାମନାମ ବିଚାରି ଗୀତା ଶୁଣାଉଛି। ଗୀତା ପ୍ରବଚନ କଲାବେଳେ ମୋର ହରିନାମ ନେବାର ମନୋଭାବ ଥାଏ। ଆଜି ଯାହା କହୁଛି, ନବମ ଅଧ୍ୟାୟ ସହିତ ତା'ର ସମ୍ବନ୍ଧ ଅଛି। ଆଜି ଏ ଅଧ୍ୟାୟରେ ହରିନାମର ଅପୂର୍ବ ମହିମା ବୁଝାଇ ଦିଆହୋଇଛି। ଏ ଅଧ୍ୟାୟ ଗୀତାର ମଧ୍ୟଭାଗରେ ରହିଛି। ସମୁଦାୟ ମହାଭାରତ ମଧ୍ୟରେ ଗୀତା ଏବଂ ଗୀତାର ମଧ୍ୟଭାଗରେ ଏ ନବମ ଅଧ୍ୟାୟ ରହିଛି। ନାନା କାରଣରୁ ଏ ଅଧ୍ୟାୟ ପବିତ୍ରତା ଲାଭ କରିଛି। କଥିତ ଅଛି ଯେ ଜ୍ଞାନଦେବ ଯେତେବେଳେ ଅନ୍ତିମ ସମାଧି ନେଲେ, ସେତେବେଳେ ସେ ଏହି ଅଧ୍ୟାୟ ଜପୁ ଜପୁ ସମାଧିସ୍ଥ ହେଲେ। ଏ ଅଧ୍ୟାୟକୁ ସ୍ମରଣ କରିବା ମାତ୍ରେ ମୋ ଆଖି ଛଳଛଳ ହୋଇଯାଏ ଓ ହୃଦୟ ଉଛୁଳି ଉଠେ। ବ୍ୟାସଦେବ ଏ କେଡ଼େ ବଡ଼ ଉପକାର କରିଛନ୍ତି! କେବଳ ଭାରତବର୍ଷର ନୁହେଁ, ସମୁଦାୟ ମନୁଷ୍ୟ ଜାତିର ଏ ଉପକାର ସେ କରିଛନ୍ତି। ଯେଉଁ ଅପୂର୍ବ ବିଷୟ ଭଗବାନ ଅର୍ଜୁନଙ୍କୁ କହିଥିଲେ, ତାହା ଭାଷାରେ ବ୍ୟକ୍ତ କରିବା ଅସମ୍ଭବ ଥିଲା। ମାତ୍ର ଦୟାଭାବ ପ୍ରଣୋଦିତ ହୋଇ ବ୍ୟାସଦେବ ତାହାକୁ ସଂସ୍କୃତ ଭାଷାରେ ବ୍ୟକ୍ତ କରିଛନ୍ତି। ଗୁପ୍ତ ବସ୍ତୁକୁ ବାଣୀରେ ରୂପ ଦେଇଛନ୍ତି। ଏ ଅଧ୍ୟାୟର ଆରମ୍ଭରେ ଭଗବାନ କହିଛନ୍ତି, ରାଜବିଦ୍ୟା ମହାଗୁହ୍ୟ ଉତ୍ତମୋତ୍ତମ ପାବନ। ଏ ଯେଉଁ ଅପୂର୍ବ ବସ୍ତୁ ରାଜବିଦ୍ୟା, ଏହାକୁ ପ୍ରତ୍ୟକ୍ଷ ଅନୁଭବ କରିବାର କଥା। ଭଗବାନ ତାହାକୁ ପ୍ରତ୍ୟକ୍ଷାବଗମ କହିଛନ୍ତି। ଅନିର୍ବଚନୀୟ ଅଥଚ ପ୍ରତ୍ୟକ୍ଷ ଅନୁଭବର କଷଟିରେ କଷା ହୋଇଥିବା ବିଷୟ ଏ ଅଧ୍ୟାୟରେ ବୁଝା ହୋଇଛି। ଫଳରେ ଏହା ଅତ୍ୟନ୍ତ ମଧୁର ହୋଇଛି। କୋ ସ୍ୱରୂପର ପରଧାମ କୋ ତୁଳସୀ ହିଁ ବହୁତ ଭଲ ଲାଗତ ଜଗଜୀବନ ରାମ ଗୁଲାମ କୋ। ମୃତ୍ୟୁ ପରେ ଯେଉଁ ସ୍ୱର୍ଗଲାଭ ହେବ, ସେ ବିଷୟର ଆଲୋଚନା ଏଠାରେ କି କାମରେ ଆସିବ? ସ୍ୱର୍ଗକୁ କିଏ ଯିବ, ଯମପୁରକୁ କିଏ ଯିବ, ତାହା କିଏ କହିପାରିବ? ଯଦି ସଂସାରରେ 4 ଦିନ ରହିବାର କଥା, ତେବେ ରାମଙ୍କର ଗୋଲାମ ହୋଇ ରହିବାରେ ହିଁ ସୁଖ ଅଛି ବୋଲି ତୁଳସୀ ଦାସ କହୁଛନ୍ତି। ରାମଙ୍କର ଗୋଲାମ ହୋଇ ରହିବାର ସୁଖ ଏ ଅଧ୍ୟାୟରେ ଅଛି। ପ୍ରତ୍ୟକ୍ଷ ଏହି ଦେହରେ, ଏହି ଆଖିରେ ଅନୁଭୂତ ହୋଇପାରିବା ଫଳ ବଞ୍ଚି ଥାଉ ଥାଉ ଅନୁଭବ କରିପାରିବା ବିଷୟ ଏ ଅଧ୍ୟାୟରେ କୁହାଯାଇଛି। ଗୁଡ଼ ଖାଇଲା ବେଳେ ତାହାର ମିଷ୍ଟତା ପ୍ରତ୍ୟକ୍ଷ ଅନୁଭୂତ ହୁଏ। ସେହିପରି ରାମଙ୍କ ଗୋଲାମ ହୋଇ ରହିବାର ମାଧୁର୍ଯ୍ୟ ଏଥିରେ ଅଛି। ଏହିପରି ଏ ମୃତ୍ୟୁଲୋକରେ ଜୀବନର ମାଧୁର୍ଯ୍ୟକୁ ପ୍ରତ୍ୟକ୍ଷ ଦର୍ଶାଉଥିବା ରାଜବିଦ୍ୟା ଏ ଅଧ୍ୟାୟରେ କୁହାଯାଇଛି। ତାହା ଗୂଢ଼, କିନ୍ତୁ ଭଗବାନ ତାକୁ ସମସ୍ତଙ୍କ ପାଇଁ ସୁଲଭ କରି ଫିଟେଇ କରି ରଖିଦେଇଛନ୍ତି। ଖଣ୍ଡ 42, ସରଳ ମାର୍ଗ। ଗୀତା ଯେଉଁ ଧର୍ମର ସାର, ତାହାକୁ ବୈଦିକ ଧର୍ମ କହନ୍ତି। ବୈଦିକ ଧର୍ମର ଅର୍ଥ ହେଉଛି ବେଦରୁ ଉଦ୍ଭବ ହୋଇଥିବା ଧର୍ମ। ଏ ଧରାଧାମରେ ଯେତେ ପ୍ରାଚୀନ ରଚନା ଅଛି, ତନ୍ମଧ୍ୟରେ ବେଦ ପ୍ରାଚୀନତମ ବୋଲି ସ୍ୱୀକୃତ ହୋଇଛି। ସେହି ହେତୁ ଭାବୁକମାନେ ବେଦକୁ ଅନାଦି ମନେ କରନ୍ତି। ସେଥିପାଇଁ ବେଦ ବନ୍ଦନୀୟ। ପୁଣି ଯଦି ଐତିହାସିକ ଦୃଷ୍ଟିରୁ ବିଚାର କରାଯିବ, ତାହାହେଲେ ମଧ୍ୟ ଏହା ଆମ ସମାଜର ପ୍ରାଚୀନ ଭାବନାବଳୀର ପ୍ରାଚୀନତମ ଚିହ୍ନ। ତାମ୍ରଲିପି, ଶିଳାଲିପି, ମୁଦ୍ରା, ବାସନ, ପ୍ରାଣୀମାନଙ୍କ ଅବଶେଷ ଇତ୍ୟାଦି ଠାରୁ ମଧ୍ୟ ଏ ରଚିତ ସାଧନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏ ପୃଥିବୀରେ ପ୍ରଥମ ଐତିହାସିକ ପ୍ରମାଣ ଯଦି କିଛି ଥାଏ, ତେବେ ତାହା ହେଉଛି ବେଦ। ଏହି ବେଦରେ ଯେଉଁ ଧର୍ମ ବୀଜ ରୂପେ ଥିଲା, ତାହା ବୃକ୍ଷ ହେଉଁ ହେଉଁ ଶେଷକୁ ସେଥିରେ ଗୀତା ରୂପୀ ମଧୁର ଫଳ ଫଳିଲା। ଫଳ ଛଡ଼ା ଗଛର ଆମେ ଆଉ କ'ଣ ଖାଇବା? ଗଛରେ ଫଳ ଫଳିଲେ ତହିଁରୁ ଖାଦ୍ୟବସ୍ତୁ ଆମକୁ ମିଳିପାରେ। ବେଦ ଧର୍ମ ସାରର ମହାସାର ହେଉଛି ଏ ଗୀତା। ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରିଥିବା ଏ ବେଦ ଧର୍ମରେ ଦାନ, ଯାଗଯଜ୍ଞ, କ୍ରିୟାକଳାପ, ବିବିଧ ତପଶ୍ଚର୍ଯ୍ୟା, ଅନେକ ସାଧନା କୁହାଯାଇଛି। ଏ ଯେଉଁ କର୍ମକାଣ୍ଡ ରହିଛି, ତାହା ଅବ୍ୟବହାର୍ଯ୍ୟ ନୁହେଁ, ତଥାପି ସେଥିପାଇଁ ଅଧିକାର ଆବଶ୍ୟକ। କର୍ମକାଣ୍ଡ ସମସ୍ତଙ୍କ ପାଇଁ ସୁଲଭ ନଥିଲା। ଉଚ୍ଚ ନଡ଼ିଆ ଗଛ ଉପରେ ଚଢ଼ି କିଏ ଫଳ ତୋଳିବ, କିଏ ଛଡ଼େଇବ ଏବଂ କିଏ ଫଟେଇବ? ମୁଁ ଯେତେ କ୍ଷୁଧିତ ହୋଇଥାଏ ପଛକେ ଉଚ୍ଚ ଗଛରୁ ଫଳ ତୋଳିବି କିପରି? ମୁଁ ତଳୁ ତା ଆଡ଼କୁ ଚାହେଁ, ନଡ଼ିଆ ଉପରୁ ମୋ ଆଡ଼କୁ ଚାହେଁ, କିନ୍ତୁ ତଦ୍ୱାରା ଉଦର ଜ୍ୱାଳା ନିବାରଣ ହେବ କିପରି? ସେ ନଡ଼ିଆର ଓ ମୋର ପ୍ରତ୍ୟକ୍ଷ ଭେଟ ନ ହେବା ଯାଏ ସବୁ ବୃଥା। ବେଦର ଏ ବିବିଧ କ୍ରିୟାରେ ପୁଣି ଅତ୍ୟନ୍ତ ସୂକ୍ଷ୍ମ ବିଚାର ରହୁଥିଲା। ଜନସାଧାରଣ ସେ ଜ୍ଞାନ ଲାଭ କରିବେ କିପରି? ଏକ ଦିଗରେ ବେଦ ମାର୍ଗ ଛଡ଼ା ମୋକ୍ଷ ନାହିଁ, ପକ୍ଷାନ୍ତରେ ବେଦର ଅଧିକାର ନାହିଁ, ତାହେଲେ ଅନ୍ୟମାନଙ୍କର କ'ଣ ହେବ? ଏଣୁ ଦୟାସାଗର ସନ୍ଥମାନେ ଆଗେଇ ଆସି କହିଲେ, ଆସ ଆମେ ଏ ବେଦର ନିର୍ଯାସ କାଢ଼ିନେବା, ବେଦର ସାର ସଂକ୍ଷେପରେ ବାହାର କରି ସଂସାରକୁ ଦେବା। ସେଥିପାଇଁ ତୁକାରାମ ମହାରାଜ କହିଛନ୍ତି, ବେଦ ଅନନ୍ତ କଥା କହିଛି, କିନ୍ତୁ ସେ ସବୁରେ ସାର ମାତ୍ର ଏତିକି। ଏ ଅର୍ଥ କ'ଣ? ହରିନାମ। ହରିନାମ ସବୁ ବେଦରେ ସାର। ରାମନାମ ଦ୍ୱାରା ମୋକ୍ଷ ଅବଶ୍ୟ ମିଳିବ। ସ୍ତ୍ରୀ, ଶିଶୁ, ଶୂଦ୍ର, ବୈଶ୍ୟ, ମୂର୍ଖ, ଦୀନ, ଦୁର୍ବଳ, ରୋଗୀ, ପଙ୍ଗୁ ସମସ୍ତଙ୍କ ନିମନ୍ତେ ମୋକ୍ଷ ସୁଲଭ ହୋଇଗଲା। ବେଦର ଆଲମାରିରେ ବନ୍ଦ ହୋଇଥିବା ମୋକ୍ଷକୁ ଭଗବାନ ଚଉମୁହାଣୀ ଛକ ଉପରେ ଆଣି ଥୋଇଦେଲେ। ମୋକ୍ଷର ଏ କେଡ଼େ ସିଧାସଳଖ ଉପାୟ! ଯାହାର ଯେପରି ସିଧା ସରଳ ଜୀବନ ରହିଛି, ଯାହା ସ୍ୱଧର୍ମ କର୍ମ ଅଛି, ସେବା କର୍ମ ଅଛି, ତାହାକୁ ହିଁ ଯଜ୍ଞରେ ପରିଣତ କରିଦେଉ ନାହିଁ। ଆଉ ଯାଗଯଜ୍ଞର କି ଆବଶ୍ୟକତା ଅଛି? ତୁମର ଯେଉଁ ଦୈନନ୍ଦିନ ସେବା କର୍ମ ରହିଛି, ତାହାକୁ ହିଁ ଯଜ୍ଞ ସ୍ୱରୂପ କର। ଏହା ହିଁ ରାଜମାର୍ଗ। ୟାନାସ୍ତାୟ ନରୋ ରାଜନ ନ ପ୍ରମାଦ୍ୟେତ କର୍ହିଚିତ୍ ଧାବନ୍ନିମୀଲ୍ୟ ନେତ୍ରେ ନ ସ୍ଖଳେନ ପତେଦିହ। ଏ ପଥରେ ଯଦି ଆଖି ବୁଜି ଦୌଡ଼ି ଚାଲିବ, ତାହାହେଲେ ମଧ୍ୟ ପଡ଼ିବାର ବା ଝୁଣ୍ଟିବାର ଭୟ ନାହିଁ। ଦ୍ୱିତୀୟ ମାର୍ଗ ହେଉଛି କ୍ଷୁରସଧାରା ନିଶିତା ଦୂରତ୍ୟୟା। ଖଣ୍ଡାଧାର ଭଳି ଏ ବୈଦିକ ମାର୍ଗ ଏତେ ବିକଟ ଯେ ଖଣ୍ଡାଧାର ବି ତାହା ତୁଳନାରେ ମୁଣ୍ଡା ବୋଧ ହୋଇପାରେ। ଏହା ଅପେକ୍ଷା ରାମଙ୍କ ଗୋଲାମ ହୋଇ ରହିବା ମାର୍ଗ ଅଧିକ ସୁଲଭ। ଜଣେ ଇଞ୍ଜିନିୟର ରାସ୍ତାର ଉଚ୍ଚତା ଧୀରେ ଧୀରେ ବଢ଼ାଇ ଉପରକୁ ନେଇଯାଏ ଏବଂ ଆମକୁ ଉଚ୍ଚ ଶିଖରରେ ପହଞ୍ଚାଇ ଦିଏ। ଆମେ ଏତେ ଉଚ୍ଚକୁ ଚଢ଼ୁଥିବାର ହଠାତ୍ ଜାଣିପାରୁନାହୁଁ। ଇଞ୍ଜିନିୟରର ଏ ବିଶେଷତ୍ୱ ଭଳି ଏ ରାଜମାର୍ଗର ବିଶେଷତ୍ୱ ରହିଛି। ମନୁଷ୍ୟ ଯେଉଁ ସ୍ଥାନରେ କର୍ମ କରୁ କରୁ ଛିଡ଼ା ହୋଇଛି, ସେ ସହଜ କର୍ମ ଦ୍ୱାରା ପରମାତ୍ମାକୁ ପାଇପାରିବ। ଏଇଭଳି ଏ ମାର୍ଗ। ପରମେଶ୍ୱର କ'ଣ କେଉଁଠି ଲୁଚି ବସିଛନ୍ତି କି? କେଉଁ ଗୁମ୍ଫାରେ, କେଉଁ ଗଳିରେ, କେଉଁ ନଦୀରେ କିମ୍ବା କେଉଁ ସ୍ୱର୍ଗରେ ସେ ଲୁଚି କରି ବସିଛନ୍ତି? ମଣିମାଣିକ୍ୟ, ସୁନାରୂପା ପୃଥିବୀ ଗର୍ଭରେ ଲୁଚିଥାଏ। ମୁକ୍ତା, ପ୍ରବାଳ, ରତ୍ନାକର ସମୁଦ୍ରରେ ଲୁଚିଥାନ୍ତି। ସେହିପରି ଏ ପରମେଶ୍ୱର ରୂପୀ ଲାଲ ରତନ ମଧ୍ୟ କେଉଁଠି ଲୁଚିଛି କି? ଭଗବାନଙ୍କୁ କ'ଣ କେଉଁଠୁ ଖୋଳି କରି କାଢ଼ିବାକୁ ପଡ଼ିବ କି? ସେ ତ ସର୍ବଦା ଆମ ସମସ୍ତଙ୍କ ଆଗରେ ସର୍ବତ୍ର ଉଭା ହୋଇଛନ୍ତି। ଏ ଯେତେ ଲୋକ, ଏ ସମସ୍ତେ ତ ପରମାତ୍ମାଙ୍କ ମୂର୍ତ୍ତି। ଭଗବାନ କହୁଛନ୍ତି, ପ୍ରାଣୀ ରୂପେ ପ୍ରକଟିତ ହୋଇଥିବା ଏ ହରିମୂର୍ତ୍ତିକୁ ଅପମାନ ଦିଅ ନାହିଁ। ଈଶ୍ୱର ଚରାଚର ରୂପେ ପ୍ରକଟିତ ହୋଇଛନ୍ତି। ତାଙ୍କୁ ଖୋଜିବା ପାଇଁ କୃତ୍ରିମ ଉପାୟର କି ଆବଶ୍ୟକତା ଅଛି? ଉପାୟ ତ ସିଧାସଳଖ ପଡ଼ିଛି। ତୁମେ ଯାହା ସେବା କାର୍ଯ୍ୟ କରିବ, ସେସବୁର ସମ୍ବନ୍ଧ ଭଗବାନଙ୍କ ସହିତ ସ୍ଥାପିତ କର। ତୁମେ ରାମଙ୍କ ଗୋଲାମ ହୋଇଯାଅ। ଏ କଠିନ ବେଦମାର୍ଗ, ଏ ଯଜ୍ଞ, ଏ ସ୍ୱାହା, ଏ ସ୍ୱଧା, ଏ ଶ୍ରାଦ୍ଧ, ଏ ତର୍ପଣ ଆମକୁ ମୋକ୍ଷ ଆଡ଼କୁ ଘେନିଯିବ। କିନ୍ତୁ ଏଥିରେ ଅଧିକାରୀ ଓ ଅନଧିକାରୀର କଳି ପ୍ରବଳ। ଆମର ତାହା ଲୋଡ଼ା ନାହିଁ। କେବଳ ଏତିକି କର ଯେ ଯାହା କରୁଛ ତାହା ଈଶ୍ୱରଙ୍କୁ ସମର୍ପଣ କରିଦିଅ। ନିଜର ପ୍ରତ୍ୟେକ କୃତିର ସମ୍ବନ୍ଧ ଈଶ୍ୱରଙ୍କ ସହିତ ଯୋଗ କର। ଏ ନବମ ଅଧ୍ୟାୟରେ ଏହି ଶିକ୍ଷା ଦିଆଯାଇଛି। ସେଥିପାଇଁ ତାହା ଭକ୍ତମାନଙ୍କୁ ଅତ୍ୟନ୍ତ ମଧୁର ଲାଗେ। ଖଣ୍ଡ 43। ଅଧିକାର ଭେଦରେ ଜଞ୍ଜାଳ ନାହିଁ। କୃଷ୍ଣଙ୍କ ସମୁଦାୟ ଜୀବନ ମଧ୍ୟରେ ତାଙ୍କର ପିଲାଦିନ ଅତ୍ୟନ୍ତ ମଧୁର। ବାଳକୃଷ୍ଣଙ୍କୁ ବିଶେଷ ଭାବରେ ଉପାସନା କରାଯାଇଥାଏ। ସେ ଗୋପାଳ ବାଳକଙ୍କ ସହିତ ଗାଈ ଚରେଇ ଯାଆନ୍ତି, ତାଙ୍କ ସଙ୍ଗେ ଖାଆନ୍ତି, ପିଅନ୍ତି ଏବଂ ହସନ୍ତି, ଖେଳନ୍ତି। ଇନ୍ଦ୍ର ପୂଜା କରିବା ପାଇଁ ଯେତେବେଳେ ଗୋପାଳ ପିଲାଏ ବାହାରିଲେ, ସେ ତାଙ୍କୁ କହିଲେ, ଇନ୍ଦ୍ରକୁ କିଏ ଦେଖିଛ? ସେ ଆମର କି ଉପକାର କରିଛି? କିନ୍ତୁ ଏ ଗୋବର୍ଦ୍ଧନ ପର୍ବତ ଆମକୁ ପ୍ରତ୍ୟକ୍ଷ ଦିଶୁଛି। ଏଠାରେ ଗାଈ ଚରନ୍ତି, ଏଥିରୁ ନଈ ବାହାରୁଛି, ଏଣୁ ତୁମେ ଏହାକୁ ପୂଜା କର।
ସେ ସେମାନଙ୍କୁ ଏହିପରି କଥାମାନ ଶିଖାଉଥିଲେ। ଯେଉଁ ଗୋପାଳମାନଙ୍କ ସାଙ୍ଗରେ ଖେଳିଲେ, ଯେଉଁ ଗୋପୀମାନଙ୍କ ସାଙ୍ଗରେ ହସିଲେ, ଯେଉଁ ଗାଈ ବାଛୁରୀଙ୍କ ସାଥିରେ ରହିଲେ, ସେ ସମସ୍ତଙ୍କ ପାଇଁ ସେ ମୋକ୍ଷର ଦ୍ୱାର ଉନ୍ମୁକ୍ତ କରିଦେଲେ। କୃଷ୍ଣ ପରମାତ୍ମା ନିଜର ଅନୁଭୂତିରୁ ଏହି ସରଳ ମାର୍ଗ ବତେଇଛନ୍ତି। ପିଲାଦିନେ ସେ ଗାଈ ବାଛୁରୀଙ୍କ କାମ କରୁଥିଲେ। ବଡ଼ ହେଲାରୁ ଘୋଡ଼ାଙ୍କ କାମ କଲେ। ବଂଶୀଧ୍ୱନି ଶୁଣିବା ମାତ୍ରେ ଗାଈଗୋରୁ ତନ୍ମୟ ଓ ଗଦଗଦ ହୋଇଯାଉଥିଲେ। କୃଷ୍ଣଙ୍କ ହାତ ବାଜିଲେ ଘୋଡ଼ା ଉଲୁସି ଉଠୁଥିଲେ। ସେ ଗାଈ ବାଛୁରୀ ଓ ସେ ରଥର ଘୋଡ଼ା କୃଷ୍ଣମୟ ହୋଇଯାଉଥିଲେ। ପାପଯୋନି ବୋଲାଉଥିବା ସେ ପଶୁମାନଙ୍କୁ ସୁଦ୍ଧା ସତେ ଯେପରି ମୋକ୍ଷ ମିଳିଯାଉଥିଲା। ମୋକ୍ଷ ଉପରେ କେବଳ ମନୁଷ୍ୟର ନୁହଁ, ପଶୁପକ୍ଷୀମାନଙ୍କର ମଧ୍ୟ ଅଧିକାର ଅଛି। ଏ କଥା ଶ୍ରୀକୃଷ୍ଣ ସ୍ପଷ୍ଟ କହିଦେଇଛନ୍ତି। ନିଜ ଜୀବନରେ ଏହା ସେ ଅନୁଭବ କରିଥିଲେ। ଯେଉଁ ଅନୁଭୂତି ଭଗବାନଙ୍କର ହୋଇଥିଲା, ବ୍ୟାସଙ୍କର ମଧ୍ୟ ତାହା ହିଁ ହୋଇଥିଲା। କୃଷ୍ଣ ଓ ବ୍ୟାସ ଦୁହେଁ ଏକରୂପ ଅଟନ୍ତି। ଦୁହିଁଙ୍କ ଜୀବନର ସାର ମଧ୍ୟ ଏକା। ମୋକ୍ଷ ବିଦ୍ବତ୍ତା ବା କର୍ମ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ସିଧା ସରଳ ଭକ୍ତି ହିଁ ଯଥେଷ୍ଟ। ସରଳ ଭାବୁକ ସ୍ତ୍ରୀମାନେ ମୁଁ ମୁଁ ହେଉଥିବା ଜ୍ଞାନୀମାନଙ୍କୁ ପଛରେ ପକାଇ ଆଗେଇ ଯାଇଛନ୍ତି। ଯଦି ମନ ପବିତ୍ର ହୋଇଥିବ ଓ ସରଳ ଭକ୍ତିଭାବ ଥିବ, ତେବେ ମୋକ୍ଷ କଠିନ ନୁହେଁ। ମହାଭାରତରେ ଜନକ ସୁଲଭା ସମ୍ବାଦ ନାମକ ଏକ ଅଧ୍ୟାୟ ଅଛି। ସେଥିରେ ବ୍ୟାସ ଗୋଟିଏ ପ୍ରସଙ୍ଗ ପକାଇଛନ୍ତି ଯେ ଜନକ ରାଜା ଜ୍ଞାନ ଲାଭ କରିବା ନିମନ୍ତେ ଜଣେ ସ୍ତ୍ରୀ ଲୋକ ପାଖକୁ ଗଲେ। ଆପଣମାନେ ପଛକେ ସ୍ତ୍ରୀମାନଙ୍କର ବେଦରେ ଅଧିକାର ଅଛି କି ନାହିଁ ସେ ବିଷୟରେ ଯୁକ୍ତିତର୍କ କରୁଥାନ୍ତୁ, କିନ୍ତୁ ସୁଲଭା ତ ଏଠାରେ ଜନକ ରାଜାଙ୍କୁ ପ୍ରତ୍ୟକ୍ଷ ବ୍ରହ୍ମବିଦ୍ୟା ଶିଖାଉଛନ୍ତି। ସେ ଜଣେ ସାଧାରଣ ସ୍ତ୍ରୀ ଥିଲେ, କିନ୍ତୁ ଜନକ କେଡ଼େ ବଡ଼ ରାଜାଧିରାଜ, କେତେ ବିଦ୍ୟା ସମ୍ପନ୍ନ, କିନ୍ତୁ ସେ ମହାଜ୍ଞାନୀ ଜନକଙ୍କୁ ସୁଦ୍ଧା ମୋକ୍ଷ ମିଳୁନଥିଲା। ସେଥିପାଇଁ ବ୍ୟାସ ତାଙ୍କୁ ସୁଲଭାଙ୍କ ଚରଣରେ ପ୍ରଣିପାତ କରିବା ପାଇଁ ପଠାଇଲେ। ସେ ତୁଳାଧାର ବଶ୍ୟ ପ୍ରସଙ୍ଗ ମଧ୍ୟ ଏହିପରି। ଯାଜଲି ବ୍ରାହ୍ମଣ ତା ନିକଟକୁ ଜ୍ଞାନ ଲାଭ କରିବା ପାଇଁ ଗଲା। ତୁଳାଧାର କହୁଛି, ତରାଜୁର ଦଣ୍ଡି ସଳଖ ରଖିବାରେ ମୋର ସବୁ ଜ୍ଞାନ ପୂରି ରହିଛି। ବ୍ୟାଧ କଥା ମଧ୍ୟ ସେହିପରି। ବ୍ୟାଧ କସେଇ ଥିଲା, ପଶୁ ହତ୍ୟା କରି ସେ ସମାଜର ସେବା କରୁଥିଲା। ଜଣେ ଅହଙ୍କାରୀ ବ୍ରାହ୍ମଣକୁ ତା ଗୁରୁ ସେ ବ୍ୟାଧ ନିକଟକୁ ଯିବା ପାଇଁ କହିଲେ। ଏ କଂସେଇ ମୋତେ କ'ଣ ଶିଖାଇବ ବିଚାରି ବ୍ରାହ୍ମଣ ଆଶ୍ଚର୍ଯ୍ୟାନ୍ୱିତ ହେଲା। କିନ୍ତୁ ସେ ବ୍ୟାଧ ନିକଟକୁ ଗଲା। ବ୍ୟାଧ କ'ଣ କରୁଥିଲା? ମାଂସ କାଟୁଥିଲା, ଧୋଉଥିଲା ଏବଂ ସଫା କରି ତାକୁ ବିକ୍ରି ପାଇଁ ଜମା କରୁଥିଲା। ସେ ବ୍ରାହ୍ମଣକୁ କହିଲା, ଦେଖ, ମୋର ଏ କର୍ମକୁ ଯେତେ ଦୂର ଧର୍ମମୟ କରାଯାଇପାରେ ତାହା ମୁଁ କରୁଛି। ଏ କର୍ମରେ ଆତ୍ମାକୁ ଯେତେ ଢାଳି ଦିଆଯାଇପାରେ ସେତେ ଢାଳି ଦେଇ ମୁଁ ଏ କର୍ମ କରୁଛି ଓ ମୋ ବାପା ମାଆଙ୍କ ସେବା କରୁଛି। ଏଇଭଳି ଏ ବ୍ୟାଧ ରୂପରେ ବ୍ୟାସଦେବ ଆଦର୍ଶ ମୂର୍ତ୍ତି ଛିଡ଼ା କରିଛନ୍ତି। ମହାଭାରତରେ ଏ ଯେଉଁ ସ୍ତ୍ରୀ, ବୈଶ୍ୟ, ଶୂଦ୍ରଙ୍କ ପ୍ରସଙ୍ଗ ରହିଛି, ତାହାର ଉଦ୍ଦେଶ୍ୟ ହେଉଛି ମୋକ୍ଷର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ତାହା ପରିଷ୍କାର ସମସ୍ତଙ୍କୁ ଦେଖାଇଦେବା। ଏହି କାହାଣୀ ଗୁଡ଼ିକର ତତ୍ତ୍ୱ ଏ ନବମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ସେହି ପ୍ରସଙ୍ଗ ଗୁଡ଼ିକ ଉପରେ ଏ ଅଧ୍ୟାୟରେ ମୋହର ମାରି ଦିଆଯାଇଛି। ରାମଙ୍କ ଗୋଲାମ ହୋଇ ରହିବାରେ ଯେଉଁ ଆନନ୍ଦ, ତାହା ଏହି ବ୍ୟାଧ ଜୀବନରେ ରହିଛି। ସନ୍ଥ ତୁକାରାମ ଅହିଂସକ ଥିଲେ, କିନ୍ତୁ ସେ ବଡ଼ କୌତୁକର ସହିତ ବର୍ଣ୍ଣନା କରିଛନ୍ତି ଯେ ସଜନା କଂସେଇ କଂସେଇ କାମ କରି ସୁଦ୍ଧା ମୋକ୍ଷ ଲାଭ କଲା। ତୁକାରାମ ପଚାରିଛନ୍ତି, ହେ ଭଗବାନ, ଯେଉଁମାନେ ପଶୁବଧ କରନ୍ତି ସେମାନଙ୍କର କି ଗତି ହେବ? ସଜନା କଂସାଇ ବେଚତା ହେ ମାଂସ, ଏ ପଦକ କହି ସେ କହିଛନ୍ତି ଭଗବାନ ସଜନା କସେଇକୁ ସାହାଯ୍ୟ କରନ୍ତି। ନରେଶା ମେହତାଙ୍କ ହୁଣ୍ଡି ଭଙ୍ଗେଇଥିବା ଏକନାଥଙ୍କ ପାଇଁ ବାହୁଙ୍ଗିରେ ଭାର ବୋହି ଆଣିଥିବା ଦାମାଜୀଙ୍କ ନିମନ୍ତେ ମାହାର ମହାରାଷ୍ଟ୍ରର ଏକ ହରିଜନ ଜାତି ହୋଇଥିବା ମହାରାଷ୍ଟ୍ରର ଆଦରର ଜନାବାଇକୁ କୁଟା ପେଶାରେ ସାହାଯ୍ୟ କରିଥିବା ଭଗବାନ ସଜନା କଂସେଇକୁ ମଧ୍ୟ ସେହି ପ୍ରେମର ସହିତ ସାହାଯ୍ୟ କରୁଥିଲା ବୋଲି ତୁକାରାମ କହିଛନ୍ତି। ସବୁ କୃତ୍ୟର ସମ୍ବନ୍ଧ ଭଗବାନଙ୍କ ସହିତ ଯୋଡ଼ିବାକୁ ହେବ। କର୍ମ ଶୁଦ୍ଧ, ଭାବପୂର୍ଣ୍ଣ ଓ ସେବାମୟ ହେଉ, ତେବେ ତାହା ଯଜ୍ଞ ସ୍ୱରୂପ ହୋଇଯିବ।